ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମମ୍ସ ହୋମ୍ ଆଣ୍ଡ କିଚେନ୍। ତ ଆଜି ମୁଁ ଆପଣମାନଙ୍କୁ ସୋୟାବିନ ଚିଲ୍ଲି କରିକି ଦେଖେଇବି। ବହୁତ ଲୋକ ଚିଲ୍ଲି କରୁଥିବେ, କିନ୍ତୁ ସମସ୍ତଙ୍କର କରିବାର ଷ୍ଟାଇଲ୍ ଅଲଗା ଅଲଗା ଥାଏ। ତ ଆଜି ମୁଁ ମୋ ଷ୍ଟାଇଲରେ ଆକୁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଚିଲ୍ଲିସୋୟାବିନ ପ୍ରସ୍ତୁତ କରୁଛି। ତ ପ୍ରଥମେ ସୋୟାବିନକୁ ମୁଁ ଗରମ ପାଣିରେ ପକାଇ ତାକୁ ଭଲକି ଚିପୁଡ଼ିକି ସେଥିରେ କିଛି କର୍ଣ୍ଣଫ୍ଲୋର୍ ଦେଇଛି, ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ମଧ୍ୟ ଗୋଳେଇକି ରଖିଛି। ୟାକୁ ଆମେ ଭଲକି ଛାଣି ନେବା। ତ ଚାଲନ୍ତୁ, ମୁଁ ପ୍ରଥମେ ୟାକୁ ଛାଣି ନେଉଛି। ତ କଡ଼େଇରେ ତେଲ ଗରମ ହେଲା ପରେ ଆମେ ସୋୟାବିନକୁ ସେଥିରେ ପକାଇବା। ଆଉ ସୋୟାବିନକୁ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭଲକି ଫ୍ରାଏ କରିବା, କିନ୍ତୁ ତାକୁ ବେଶୀ ଡିପ୍ ଫ୍ରାଏ ହେବାକୁ ଦେବାନି, କାହିଁକିନା ସେ ବେଶୀ ଡିପ୍ ଫ୍ରାଏ ହେଇଗଲେ ତା'ର ଯେଉଁ ସଫ୍ଟନେସ୍ ରହିବନି। ତ ସେଇଥିପାଇଁ ଆମେ ତାକୁ ଟିକେ ଟିକେ ଫ୍ରାଏ କରିବା। ତା'ର ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ତାକୁ କାଢ଼ି ନେବା। ତ ଦେଖନ୍ତୁ, ତା'ର କଲର୍ ଏଠି କେମିତି ଚେଞ୍ଜ ହେଇଯାଇଛି, କିନ୍ତୁ ଭିତରୁ ସୋୟାବିନ ବହୁତ ସଫ୍ଟ ଅଛି। ତ ଚାଲନ୍ତୁ, ମୁଁ ୟାକୁ ବାହାର କରି ନେଉଛି। ଆଉ ଏଇଭଳି ଭାବରେ ବାକି ସୋୟାବିନକୁ ମଧ୍ୟ ମୁଁ ଛାଣି ନେବି। ତ ଏବେ ଆମର ଚାଲିଛି କାର୍ତ୍ତିକ ମାସ, ଆଉ ଏଇ ଟାଇମ୍ରେ ବହୁତ ଲୋକ ନନଭେଜ୍ ଖାଇବା ପସନ୍ଦ କରନ୍ତିନି। ଆମ ଘରେ ମଧ୍ୟ ନନଭେଜ୍ ହୁଏନି। ତ ଏଇଭଳି ଭାବରେ ସୋୟାବିନର ଭିନ୍ନ ଭିନ୍ନ ରୋଷେଇ କରିକି ମୁଁ ଘରେ ଖାଇବାକୁ ଦିଏ ଆଉ ନିଜେ ମଧ୍ୟ ଖାଏ। ତ ଆପଣମାନଙ୍କୁ ମଧ୍ୟ ସୋୟାବିନର ବିଭିନ୍ନ ରେସିପି ଭଲ ଲାଗୁଥିବ। ତ ଏଇ ଚିଲ୍ଲି ରେସିପିଟି ମଧ୍ୟ ଥରେ ବନେଇକି ଦେଖନ୍ତୁ। ଇଏ ରୁଟି ସାଙ୍ଗରେ ଆଉ ପରଟା ସାଙ୍ଗରେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ସବୁ ସୋୟାବିନକୁ ଭଲ ଭାବରେ ଛାଣି ନେଇଛି ଆଉ ୟାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଇଏ ମୋର ସବୁ ସୋୟାବିନ ଭଲରେ ଛାଣି ହେଇଯାଇଛି। ତ ଇଏ ଉପରୁ କ୍ରିସ୍ପି ଦେଖାଯାଉଛି, କିନ୍ତୁ ଭିତରୁ ସଫ୍ଟ ଅଛି। ତ ଏଇଭଳି ଭାବରେ ଆପଣ ମଧ୍ୟ ଛାଣିବେ। ଆଉ ଏବେ ଆମେ କଡ଼େଇରେ ଯେଉଁ ବାକି ତେଲ ଥିଲା, ସେଥିରୁ ମୁଁ ବହୁତ ତେଲ ବାହାର କରିନେଇଥିଲି। ଅଳ୍ପ ତେଲରେ ମୁଁ ଏଠି କିଛି କଟା ହେଇଥିବା ରସୁଣ ଆଉ ଅଦାକୁ ପକାଇଛି। ତାକୁ ଟିକେ ଫ୍ରାଏ କରିବା ପରେ ମୁଁ ସେଥିରେ କଟା ହେଇଥିବା ପିଆଜକୁ ମଧ୍ୟ ପକାଇ ଦେଇଛି। ଆଉ ୟା ପରେ ମୁଁ ସେଥିରେ କିଛି କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇବି, କିନ୍ତୁ ଟିକେ ପିଆଜ ଭାଜି ହେଇଗଲା ପରେ। ଆମେ ବେଶୀ ଭାଜିବାନି ତାକୁ, ଟିକେ ହାଲକା ଭାଜି ହେଇଗଲେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇଦେବା। ତ ଏବେ ଦେଖନ୍ତୁ, ମୁଁ ସେଥିରେ କ୍ୟାପ୍ସିକମ୍କୁ ପକାଇ ଦେଇଛି। ପିଆଜ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ, ଯେତିକି ପସନ୍ଦ ସେତିକି ପକାଇବେ। ଆଉ ମୁଁ ଏଠି ଗୋଟେ ଛୋଟିଆ ଟମାଟୋ ପକାଇଛି। ବହୁତ ଲୋକ ଟମାଟୋ ପକାନ୍ତିନି, କିନ୍ତୁ ମୋତେ ଭଲ ଲାଗେ। ତ ମୁଁ ଏଇଠି ଗୋଟେ ଛୋଟ ଟମାଟୋ ପକାଇଛି। ଆଉ ଏବେ ମୁଁ ସବୁ ସୋୟାବିନକୁ ଏଥିରେ ପକାଇ ଦେଉଛି। ତ ସୋୟାବିନ, ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଭଲ ଭାବେ ମିଶାଇ ନେଲା ପରେ ମୁଁ ଏବେ ସେଥିରେ ଟମାଟୋ କେଚପ୍ ପକାଉଛି। ମୁଁ ଏଠି 3 ଚାମଚ ଖଣ୍ଡେ କେଚପ୍ ନେଇଛି, ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଖଣ୍ଡେ ମୁଁ ନେଇଛି ସୋୟା ସସ୍। ତ ତାକୁ ଆମେ ଭଲକି ମିଶାଇ ଦେବା। ତ ମୁଁ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ଚିଲ୍ଲିସୋୟାବିନକୁ ଟିକେ ସ୍ପାଇସି କରିବା ପାଇଁ ମୁଁ ସେଥିରେ କିଛି ଯେଉଁ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ଆମର ରେଗୁଲାର ପାଉଡ଼ର ମସଲା, ଯେଉଁଗୁଡ଼ା ଆମେ ରେଗୁଲାର ୟୁଜ୍ କରୁଛେ, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଆପଣ ଯଦି ଚାହିଁବେ ସେଥିରେ କରି ମସଲା ପକାଇ ପାରିବେ, ମ୍ୟାଜିକ୍ ମସଲା ପକାଇ ପାରିବେ, ଯାହା ବି ପକାଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତାହେଲେ ଆମର ଯେଉଁ ଚିଲ୍ଲିସୋୟାବିନ ନା ଟିକେ ସ୍ପାଇସି ଲାଗିବ ଆଉ ଭଲ ଲାଗିବ ଖାଇବାକୁ। ତ ସେସବୁ ମସଲାକୁ ଆମେ ଭଲ ଭାବରେ ସୋୟାବିନ ସାଙ୍ଗରେ ମିକ୍ସ କରିନେବା। ତ ଏବେ ମୁଁ ଏଥିରେ କିଛି ଗୋଲମରିଚର ଗୁଣ୍ଡ ପକାଉଛି। ଗୋଲମରିଚ ପକାଇଲେ ୟାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ।
ଲାଷ୍ଟଲି ମୁଁ ଏଥିରେ କିଛି ସିଜୱାନର ଚଟଣି ପକାଉଛି। ଯଦି ଆପଣଙ୍କ ପାଖରେ ସିଜୱାନ ଚଟଣି ନଥିବ, ତାହେଲେ ଆପଣମାନେ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ସିଜୱାନ ଚଟଣି ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ତ ଏବେ ଦେଖନ୍ତୁ, ମୁଁ ଗୋଲମରିଚର ଗୁଣ୍ଡକୁ ଆଉ ସିଜୱାନର ଚଟଣିକୁ ଏଥିରେ ଭଲ ଭାବରେ ମିଶାଇ ନେଉଛି। ତ ଫାଇନାଲି ଦେଖନ୍ତୁ, ଆମର ଚିଲ୍ଲିସୋୟାବିନ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ କିମ୍ବା ପୁରୀ ସାଙ୍ଗରେ ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ତ ଚାଲନ୍ତୁ, ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।